ଭାରତୀୟ ସିନେ ସଙ୍ଗୀତ ଜଗତର ଅମର ସ୍ୱର ସମ୍ରାଟ ମହମ୍ମଦ ରଫି, ଯାହାଙ୍କର କଣ୍ଠର ଯାଦୁ ଆଜି ବି ପିଢ଼ି ପରେ ପିଢ଼ିର ହୃଦୟକୁ ସ୍ପର୍ଶ କରୁଛି। ପ୍ରେମ, ଭକ୍ତି, ଦେଶପ୍ରେମ, ବିରହ କିମ୍ବା ଜୀବନର ପ୍ରତ୍ୟେକ ଭାବନାକୁ ନିଜ ସ୍ୱରରେ ଅମର କରିଥିବା ଏହି ମହାନ ଗାୟକଙ୍କ 46ତମ ପୁଣ୍ୟତିଥି ଅବସରରେ ରାଉରକେଲାରେ ସାଜିଥିଲା ଏକ ଭବ୍ୟ ସଙ୍ଗୀତ ସନ୍ଧ୍ୟା। ରାଉରକେଲାର ଭଞ୍ଜ ଭବନ ପରିସରରେ ଆୟୋଜିତ ହୋଇଥିଲା 30ତମ ଶାମେ ରଫି। ଏହା କେବଳ ଏକ ସଙ୍ଗୀତ କାର୍ଯ୍ୟକ୍ରମ ନୁହେଁ, ବରଂ ରଫିଙ୍କ ସଙ୍ଗୀତ ସାଧନାକୁ ସ୍ମରଣ କରିବା ସହ ଭାରତୀୟ ସଙ୍ଗୀତର ସ୍ୱର୍ଣ୍ଣିମ ଐତିହ୍ୟକୁ ନୂଆ ପିଢ଼ି ନିକଟରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ ଥିଲା। ସନ୍ଧ୍ୟା ଆରମ୍ଭ ହେବା ମାତ୍ରେ ସୁରର ମାଧୁର୍ଯ୍ୟରେ ମୁଖରିତ ହୋଇଉଠିଥିଲା ସମଗ୍ର ସଭାଗୃହ। 750ରୁ ଅଧିକ ସଙ୍ଗୀତ ପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରଫିଙ୍କ ଅମର ଗୀତର ମଧୁର ସ୍ମୃତିରେ ହଜିଯାଇଥିଲେ। ପ୍ରତ୍ୟେକ ଗୀତ ପରେ କରତାଳିରେ କମ୍ପି ଉଠୁଥିଲା ଭଞ୍ଜ ଭବନ। ଅନେକ ଶ୍ରୋତା କଳାକାରଙ୍କ ସହ ଗୀତ ଗୁଣୁଗୁଣାଇ ସମଗ୍ର ପରିବେଶକୁ ଆହୁରି ଭାବପ୍ରବଣ କରିଦେଇଥିଲେ। ଯୁବ କଣ୍ଠଶିଳ୍ପୀ ସୌମ୍ୟକାନ୍ତ, ଈଶାନୀ ଏବଂ ଶିବେଶ ନିଜର ସୁମଧୁର ପରିବେଷଣରେ ସମସ୍ତଙ୍କ ମନ ଜିତିଥିବା ବେଳେ ଶାମେ ରଫିର ପ୍ରତିଷ୍ଠାତା ମହମ୍ମଦ କାସିମ, ଡକ୍ଟର ସଞ୍ଚିତା ଚୌଧୁରୀ, ଅର୍ଚ୍ଚନା ଶତପଥୀ, ସେଲ୍ ଆର୍ଏସ୍ପିର ମହାପ୍ରବନ୍ଧକ ସୁନୀତା ଗାଙ୍ଗୁଲି, କଳ୍ପନା ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ କଳାକାର ରଫିଙ୍କ କାଳଜୟୀ ଗୀତଗୁଡ଼ିକୁ ଜୀବନ୍ତ କରିଦେଇଥିଲେ। "ଜାନେ ୱାଲା ଜରା, ତେରି ଆଁଖୋ କେ ସିୱା, ତୁମ ଯୋ ମିଲ୍ ଗୟା ହୋ, ଅଭି ନ ଯାଏ ଛୋଡ଼କର, ଚୁରା ଲିଆ ହେ ତୁମକୋ" ପରି ଗୀତରେ ସମଗ୍ର ସଭାଗୃହ ସୁରରେ ଦୋଳାୟମାନ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଥିଲା ସାଗର ଦାସଙ୍କ ସୁନ୍ଦର ଉପସ୍ଥାପନା, ବିପିନ କାମିଲାଙ୍କ ଅତ୍ୟାଧୁନିକ ସାଉଣ୍ଡ ସିଷ୍ଟମ ଏବଂ ସରୋଜ ପଣ୍ଡାଙ୍କ ସଙ୍ଗୀତ ଦଳର ଚମତ୍କାର ସଙ୍ଗୀତ ସଂଯୋଜନା। ଏହି ଭବ୍ୟ ସଙ୍ଗୀତ ସନ୍ଧ୍ୟାରେ ସେଲ୍ ଆର୍ଏସ୍ପିର କାର୍ଯ୍ୟପାଳକ ନିର୍ଦ୍ଦେଶକ ତରୁଣ ମିଶ୍ର, ବି.ଆର୍. ପଲାଇ, ସିଆଇଏସ୍ଏଫ୍ର ଡିଆଇଜି ବିଷ୍ଣୁ ସ୍ୱରୂପ ଏବଂ ତାଙ୍କ ଧର୍ମପତ୍ନୀ, ଡିଏମ୍ଏସ୍ର ଉପାଧ୍ୟକ୍ଷ ପ୍ରଭାବତୀ ମିଶ୍ର, ପ୍ରତିଜ୍ଞା ପଲାଇ, ସିଆଇଏସ୍ଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ବିଜୟ କୁମାର ଏବଂ ତାଙ୍କ ଧର୍ମପତ୍ନୀଙ୍କ ସମେତ ରାଉରକେଲାର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ସଙ୍ଗୀତ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ଆୟୋଜକମାନେ କହିଛନ୍ତି, ଗତ 3 ଦଶନ୍ଧି ଧରି ନିରନ୍ତର ଆୟୋଜିତ ହେଉଥିବା ଶାମେ ରଫି କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ମହମ୍ମଦ ରଫିଙ୍କ ଅମର ସଙ୍ଗୀତ ଐତିହ୍ୟକୁ ଚିରସ୍ମରଣୀୟ କରି ରଖିବାର ଏକ ନିରନ୍ତର ସାଂସ୍କୃତିକ ଅଭିଯାନ। ରଫିଙ୍କ ସ୍ୱର ଯେପରି ସମୟର ସୀମାକୁ ଅତିକ୍ରମ କରି ଆଜି ବି ଶ୍ରୋତାଙ୍କ ହୃଦୟରେ ବଞ୍ଚି ରହିଛି, ସେହିପରି ରାଉରକେଲାର ଏହି ଶାମେ ରଫି ଏକ ପ୍ରମାଣ କରିଦେଲା ଯେ ସତ୍ୟ ସଙ୍ଗୀତ କେବେ ବି ପୁରୁଣା ହୁଏ ନାହିଁ। ଏହି ସଙ୍ଗୀତମୟ ସନ୍ଧ୍ୟା ରଫିଙ୍କ ପ୍ରତି ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପାଲଟିଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।